7/8କୁ ତୁମେ ପ୍ରକାଶ କରିବ କେଉଁଥିରେ ନା ଦଶମିକରେ ପ୍ରକାଶ କରିବ ଏବଂ ଏହାକୁ ଶତକଡ଼ାରେ ପ୍ରକାଶ କରିବ। ଏଇଟା ଆମେ କେମିତି ପ୍ରକାଶ କରିବା? ଦେଖ, 7/8ର ମିନିଂ କ'ଣ? ଅର୍ଥ ହେଲା 7 ହରଣ 8। ତୁମେ ପ୍ରଥମେ କ'ଣ କରିବ? 7କୁ 8ରେ ହରିଦିଅ। ଏଇଟା ହେଲା 7, କେଉଁଥିରେ ହରିବା? 8 ହରଣ କରିବା। ଦେଖ, ପ୍ରଥମେ କ'ଣ କରିବା ଆମେ, କାରଣ 7ଟା 8ଠୁ ସାନ ହେଉଛି, ତ ଦଶମିକ ସଂଖ୍ୟା ଏଠି ଦେବା। ତାପରେ ତୁମେ ଇଚ୍ଛା ତୁମେ ଯେତେଟା ଶୂନ ଦେଇପାରିବ। ବର୍ତ୍ତମାନ ଦେଖ, 8 କେତେ ଟାଇମ୍ ଯିବ ଏଇଟା? 0। ତାହେଲେ ଦଶମିକ ସଂଖ୍ୟା ଦେବା ଆମେ ଏଠି। ଦଶମିକ ହେଲେ କେତେ ହେଇଯିବ? 7 ରହିଲା ଏଠି, କାରଣ 7ଟା ସାନ ନା 8 ବଡ଼, ତେଣୁ 0 ଫାଷ୍ଟ 0 ଟାଇମ୍ସ ଯିବ। 0 ଆସିଲା, ତାହେଲେ ଦଶମିକ ସଂଖ୍ୟା ଦିଅ, ତାପରେ ଗୋଟେ 0 ଆସିଲା, ତାହେଲେ କେତେ ହେଇଗଲା? 70 ହେଇଗଲା। ତାହେଲେ 70 ହେଇଗଲା କେତେ ହେଉଛି? 8 7 56, 8 8 64, 8 9 72, ତାହେଲେ କେତେ ହେଇଗଲା? 8 8 ଟଙ୍କା ପକେଇବା, 8 8 ଟଙ୍କା ହେଲା କେତେ? 64। 64 ହେଲେ କେତେ ହେଉଛି ଦେଖ, ଏଇଟା 10, 10 4 ଗଲେ କେତେ ହେଇଗଲା? 6। ସେଇଭଳିଆ ଭାବରେ ଏଠି ବର୍ତ୍ତମାନ କେତେ ହେବ? ଏଠି ବର୍ତ୍ତମାନ ଆଉ ଗୋଟେ 0 ଆସିବ, ତାହେଲେ 60 ହେଇଗଲା। ତାହେଲେ କେତେ ହେଇଯିବ? 8 7 56, 7 ପଡ଼ିବ, 8 7 56, 56 ହେଲେ କେତେ ହେଉଛି? ଏଠି ହେଲା 60, 56 ଗଲେ କେତେ ହେଲା? 10, 10 6 ଗଲେ 4, 40। ସେଇଭଳିଆ ଭାବରେ ଆଉ ଗୋଟେ 0 ଆସିବ ତଳକୁ, 40 ଆସିଗଲା। ତାହେଲେ 8 ପଞ୍ଚା ହେଉଛି କେତେ? 40। 8 ପଞ୍ଚା ହେଇଗଲା କେତେ? 40। ତାହେଲେ କେତେ ହେଇଗଲା? 0 ହେଇଗଲା। ତାହେଲେ ଭାଗଫଳ କେତେ ଆସିଲା? ହେଲା 0.875। ତାହେଲେ ଏଇଟା ହରିଦେଲା ପରେ କେତେ ପାଇଯିବ? 0.875। ଏଇଟା ହେଲା ତୁମର ଦଶମିକ ହେଲା। ତାହେଲେ ଦଶମିକ ବାହାରିଗଲା। ତେଣୁ ବର୍ତ୍ତମାନ ଆମେ ବାହାର କରିବା ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଶତକଡ଼ାରେ ପ୍ରକାଶ କରିବାକୁ ତୁମେ ଜାଣିଛ, ଯେଉଁ ସଂଖ୍ୟାଟି ତୁମର ଅଛି ଶତକଡ଼ା ପ୍ରକାଶ କରିବାକୁ ଗଲେ ତୁମେ କ'ଣ କରିବ? ପ୍ରଥମେ ତାକୁ 100ରେ ଗୁଣନ କରିବ ଏବଂ 100ରେ ହରଣ କରିବ। ମୁଁ କହିଛି ଯେକୌଣସି ସଂଖ୍ୟାକୁ ତୁମେ 10ରେ ଗୁଣନ କଲେ ତାର ଦଶମିକ ବିନ୍ଦୁ ଯେଉଁ ଥିବ ଡାହାଣ ଗୋଟେ ମୁଭ୍ କରିବ, କିନ୍ତୁ ଆମେ 100ରେ ଯେହେତୁ ଗୁଣନ କରୁଛେ ତାହେଲେ ଦଶମିକ ସଂଖ୍ୟା ଦୁଇଟା ଘର ମୁଭ୍ କରିବ। ତାହେଲେ କେଉଁଠିକି ଆସିଗଲା? ଏଠିକି ଆସିଗଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା? 87.5 ଡିଭାଇଡେଡ଼ ବାଇ କେତେ ଆସିବ? 100 ହେଲା। ତାହେଲେ ଯେହେତୁ ଶତକଡ଼ାରେ ପ୍ରକାଶ କରିବାକୁ କହିଛି, ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା 87.5% ବା ଏଇଟାକୁ ଲେଖିପାରିବା 87.5 ଶତକଡ଼ା। ବୁଝିପାରିଲା ପିଲାମାନେ? ତାହେଲେ ତୁମ ପାଇଁ କାମ ନେକ୍ସଟ କୋଶ୍ଚିନ୍, ପରବର୍ତ୍ତୀ କୋଶ୍ଚିନ୍ଟିକୁ ତୁମେ ନିଜେ ସମାଧାନ କର। କୋଶ୍ଚିନ୍ ମୁଁ ଲେଖିଦେଉଛି। ଦେଖ ପିଲାମାନେ, କୋଶ୍ଚିନ୍ଟା ହେଲା କ'ଣ ନା 3/4କୁ ତୁମେ ଦଶମିକ ଏବଂ ଶତକଡ଼ାରେ ପ୍ରକାଶ କର। ଏ ଯେଉଁ ତିନିଟା ତୁମ ଅପସନ୍ ଦିଆହେଇଛି, ତୁମେ ଆ ଭିତରେ ଯେକୌଣସି ଗୋଟେକୁ ତୁମେ ଠିକ୍ ଚିହ୍ନ ବୋଲି ମାରିବ। ଦେଖ, ପ୍ରଥମେ କେମିତି ସମାଧାନ କରିବା। ପ୍ରଥମେ କ'ଣ ହେଉଛି, 3କୁ ତୁମେ 4ରେ ହରଣ କରିଦିଅ, ହେଲା। ତାପରେ ତୁମେ ଯେତେବେଳେ 0 ଦେଇପାରିବ କେତେ ହେଉଛି ଦେଖ, ପ୍ରଥମେ 0 ଯିବ, ଦଶମିକ ଦେଲ, ତାହେଲେ 30 ଆସିଲା। 30 କେତେ କରିବ? 4 ଶତାଂଶ କେତେ ହେଉଛି? 4 ଶତାଂଶ ହେଲା 28, 28। 28 2 ହେଲେ କେତେ ହେଇଗଲା? ସରି, 30 2 ହେଲେ କେତେ? 28 ଗଲେ 2 ଆସିଗଲା। ତାପରେ କିଏ ଆସିବ? 0। ତାହେଲେ କେତେ ହେଇଯିବ? 4 ପଞ୍ଚା ହେଇଗଲା କେତେ? 20। ତାହେଲେ ବୁଝିପାରିଲ? ତାହେଲେ ତୁମର କେତେ ଆସିଲା? 0.75 ହେଲା, 0.75। ତାହେଲେ ଫାଷ୍ଟ ଆନ୍ସର୍ କେତେ ହେଲା? 0.75 ଗୋଟେ ଆସିଗଲା। କିନ୍ତୁ ତୁମେ କେଉଁଥିରେ ପ୍ରକାଶ କରିବ ଏହାକୁ? ତାପରେ ତୁମେ ଶତକଡ଼ାରେ ପ୍ରକାଶ କରିବ। ତାହେଲେ ଯେଉଁ 0.75 ରହିଲା, ତାପରେ ତୁମେ କ'ଣ କରିବ? 100ରେ ଗୁଣନ କରିବ ଏବଂ 100ରେ ହରଣ କର। ତାହେଲେ ତୁମେ ଜାଣିଛ ଯେ 100ରେ ଗୁଣନ କରୁଛ, ତାହେଲେ ତୁମେ ଦଶମିକ ସଂଖ୍ୟାଟା କ'ଣ କରିବ ନା ଦୁଇଟା ଘର ଆଗକୁ ମୁଭ୍ କରିକି ପଳାଇବ। ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା, ତାହେଲେ କେତେ ହେଇଗଲା? 75 ଡିଭାଇଡ଼ ବାଇ କେତେ ଆସିଗଲା? 100। ବୁଝିପାରିଲ? ତାହେଲେ କେତେ ହେଇଗଲା ତୁମର? ଏଇଟା କ'ଣ ଲେଖିପାରିବା କେତେ ନା 75 ଶତକଡ଼ା, ବା ଏଇଟାକୁ ଲେଖିପାରିବା 75 ଶତକଡ଼ା। ତାହେଲେ ଦେଖ, ତୁମର ଏ ଦୁଇଟା ଅପସନ୍ କେଉଁଠି ଅଛି? ଗୋଟେ ହେଲା ତୁମର 75% ଆଉ ଗୋଟେ ହେଲା 0.75। ତାହେଲେ ଦେଖ, ତାହେଲେ ଫାଷ୍ଟ ଆନ୍ସର୍ ତୁମକୁ ଯାଉଛି। ତାହେଲେ ଏଇଟା ହେଲା କେତେ? 0.75 ଆଉ 75%।